ପିଲାମାନେ, ଆଜି ଆମେମାନେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ମଜା। ତେଣୁ ପିଲାମାନେ, ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଚାଲ ପିଲାମାନେ, ଷ୍ଟାର୍ଟ କରିବା ତୃତୀୟ ଶ୍ରେଣୀ ଗଣିତ ମଜାର ପ୍ରଥମ ବିଷୟ। ପ୍ରଥମ ବିଷୟଟି କ'ଣ ନା କାଗଜ ଖେଳ। କାଗଜ ଖେଳ କ'ଣ ପିଲାମାନେ? ତୁମେମାନେ ଜାଣିଥିବ ସବୁ, ସମସ୍ତଙ୍କ ପାଖରେ ଖାତାରେ କାଗଜ ଅଛି। କାଗଜକୁ ତୁମେମାନେ ଏମିତି ଭାଙ୍ଗିକି ଡଙ୍ଗା ତିଆରି କରିବ। ଡଙ୍ଗା ତିଆରି ତୁମେମାନେ ଶିଖିଥିବ, ତୁମ ସ୍କୁଲରେ ବି ସାର୍ମାନେ ଶିଖେଇଥିବେ। ତ ଏମିତି ସବୁ ଡଙ୍ଗା ତିଆରି କରିପାରିବ। ଘରେ ତୁମ ବାପା, ବୋଉ, ଭାଇ, ଭଉଣୀ ଯିଏ ବଡ଼ ଲୋକ ଥିବେ, ସେମାନଙ୍କୁ ପଚାରି ତୁମେମାନେ କରିପାରିବ। ତାହେଲେ ଆଉ ଆମେ କ'ଣ କରିପାରିବା? ତାହେଲେ ଆମେମାନେ ଆଉ ଇଏ କାଗଜରେ ତ୍ରିଭୁଜ ମଧ୍ୟ କରିପାରିବା। ତାହେଲେ ଆଉ କ'ଣ ହେଇପାରିବ ନା କାଗଜର ଡଙ୍ଗା କିପରି ହେବ, ଫଟକା, ଟୋପି, ଟ୍ରେ, ଉଡ଼ାଜାହାଜ, ବଲ୍ ଇତ୍ୟାଦି ହେଇପାରିବ। ତୁମ ପରେ ଛୋଟ ଛୋଟ ପିଲାମାନେ ଏସବୁ ଶିଖିଥିବ ତୁମେମାନେ ନିଶ୍ଚିନ୍ତ। ତାହେଲେ ପିଲାମାନେ, ଏବେ ଆମେ ପଢ଼ିବା। ତାହେଲେ ଏଇ ଚିତ୍ରଟି କ'ଣ ତୁମେମାନେ ଦେଖୁଛ ନା ଏଇ ଚିତ୍ରଟି ହେଲା କ'ଣ? ତ୍ରିଭୁଜ। ତ୍ରିଭୁଜ କାହିଁକି ନା ତିନି ବାହୁ, ଆର ତିନିଟି ବାହୁ ଅଛି। କି ବାହୁର ନାଁ କ'ଣ ନା କ ଖ ବାହୁ, ଖ ଗ ବାହୁ, କ ଗ ବାହୁ। ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହନ୍ତି। ୟାକୁ ମନେ ରଖିବ। ତେଣୁ ତୁମେମାନେ ଏଇଭଳି ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ ତୁମେମାନେ ଏମିତି ନିଜ ନିଜ ଖାତାରେ ତ୍ରିଭୁଜ ପ୍ରାକ୍ଟିସ୍ କରିବ, ତୁମେମାନଙ୍କର ତ୍ରିଭୁଜ ହୋଇଯିବ। ଏବେ କ'ଣ କରିବା ନା ଇଏ ହେଲା କ'ଣ ନା ପିଲାମାନେ, ଇଏ ହେଉଛି ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ସମାନ, ଇଏ ଇଏ ସମାନ, ଇଏ ଇଏ ସମାନ। ତେଣୁ ତୁମେ ଯେତେବେଳେ ଚିତ୍ର କରିବ, ଏଇଟା ଯେତେ ସେମି ନେବ ସ୍କେଲରେ ମାପି, ଏଇଟା ବି ସେତିକି ନେବ, ଆଉ ଇଏ ଯେତେକ ଇଏ ସେତିକି। ତେଣୁ ଏମିତି ଆୟତ ଚିତ୍ର ତୁମେମାନେ ନିଜ ନିଜ ଖାତାରେ କରିବ ଏବଂ ତା'ର ନାଁ କରି ଲେଖିଦେବ। ଯେତେବେଳେ ନାଁ ଲେଖିବ ପିଲାମାନେ, ସେତେବେଳେ କ'ଣ କରିବ ନା ଏଇଠି କ ଲେଖିଲେ ଏଠି ଖ, ଏଠି ଗ, ତାପରେ ଏଠି ଘ, ଏମିତି ନାଁ ଲେଖା ହୁଏ। ଆଉ ଯଦି ଅଲଗା ପ୍ରକାର ଲେଖିବ, ଏଠି କ, ଖ, ଗ, ଘ ଏମିତି ବି ଲେଖା ହେବ। ବୁଝିପାରିଲ ପିଲାମାନେ? ତାପରେ ଆମେ କ'ଣ ପଢ଼ିବା ନା ବର୍ଗଚିତ୍ର। ବର୍ଗଚିତ୍ର ବି ତୁମେମାନେ ଜାଣିଛ। ବର୍ଗଚିତ୍ରରେ କ'ଣ ନା ତାର ବି ଚାରିଟା ବାହୁ। ଆୟତ ଚିତ୍ରରେ ଯେମିତି ଚାରୋଟି ବାହୁ, ବର୍ଗଚିତ୍ରରେ ସେମିତି ଚାରୋଟି ବାହୁ। ଚାରୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ ବର୍ଗଚିତ୍ର କହନ୍ତି। କିନ୍ତୁ ଆୟତ ଚିତ୍ରରେ ବିପରୀତ ବାହୁ ସମାନ ଥିଲାବେଳେ ବର୍ଗଚିତ୍ରରେ ଚାରିଟି ବାହୁ ସମାନ। ଇଏ ଯଦି 5, ଇଏ 5, ଇଏ ବି 5, ଇଏ ବି 5। ତେଣୁ ବର୍ଗଚିତ୍ର ତୁମେମାନେ ଶିଖିଯିବ, କରିବ। ଏବେ ପିଲାମାନେ, ଆମେ କ'ଣ କରିବା ନା ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇଟା ହେଲା କ'ଣ ନା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରରେ କ'ଣ ଅଛି ନା ଏଇଟା ଯେଉଁ ମଝିରେ ଗାର ଅଛି, ତାକୁ କ'ଣ କୁହନ୍ତି? କର୍ଣ୍ଣ କହନ୍ତି। ସେ କର୍ଣ୍ଣ ନାଁ ହେଲା କ ଗ କର୍ଣ୍ଣ। ବୁଝିପାରିଲ? ଏପଟରେ ବି ଏମିତି ଗୋଟେ ଖ ଘ କର୍ଣ୍ଣ ବି ଆମେ କରିପାରିବା। ଗୋଟେ ଆୟତ ଚିତ୍ର କିମ୍ବା ବର୍ଗ ଚିତ୍ରରେ ଆମେ ଦୁଇଟି କର୍ଣ୍ଣ ହୋଇପାରିବ। ଏବେ ଏଠି କ'ଣ ଦେଇଛି ଆମେ ଦେଖିବା। ଏବେ ବର୍ଗଚିତ୍ର, ଆୟତ ଚିତ୍ର ଅଛି। ବର୍ଗଚିତ୍ରର କେତୋଟି ବାହୁ ନା ବର୍ଗଚିତ୍ର ଚାରୋଟି ବାହୁ, ଆୟତଚିତ୍ରରେ ଚାରୋଟି ବାହୁ। ଶୀର୍ଷ ସଂଖ୍ୟା, ବର୍ଗଚିତ୍ରର ଶୀର୍ଷ ସଂଖ୍ୟା କେତୋଟି? 4। ଆୟତଚିତ୍ରର ଶୀର୍ଷ ମଧ୍ୟ 4। କର୍ଣ୍ଣ, ବର୍ଗଚିତ୍ରର ଦୁଇଟି କର୍ଣ୍ଣ, ଆୟତଚିତ୍ରରେ ବି ଦୁଇଟି କର୍ଣ୍ଣ। ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଆୟତଚିତ୍ରରେ, ଆଉ ବର୍ଗଚିତ୍ରରେ କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। କର୍ଣ୍ଣମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ଏବେ ପିଲାମାନେ ଦେଖ, ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ତେଣୁ ଇଏ ତୁମେମାନେ ଚିହ୍ନିଲ, ଏଇଟା ହେଲା କି ଚିତ୍ର ନା ତ୍ରିଭୁଜ। ଇଏ କ'ଣ ନା ଆୟତ ଚିତ୍ର। ଏ ଗୋଲକୁ କ'ଣ କୁହାଯାଏ? ବୃତ୍ତ। ଇଏ ହେଲା କ'ଣ? ବର୍ଗଚିତ୍ର। ଆକୁ ସବୁ ତୁମେମାନେ କ'ଣ କରିବ? କଲର୍ କରିବ। ଏଇ ଯେଉଁ ଚିତ୍ର ଦେଇଛି ତାକୁ କହିଛି ତୁମେମାନେ ତ୍ରିଭୁଜକୁ ଏଭଳି ଲାଲ ରଙ୍ଗ କରିବ, ଆୟତ ଚିତ୍ରକୁ ଏମିତି ଗ୍ରୀନ୍ କରିବ, ବୃତ୍ତକୁ ଏମିତି ବ୍ଲାକ୍ କରିବ, ବର୍ଗଚିତ୍ରକୁ ଏମିତି ୟେଲୋ କରିବ। ତୁମମାନଙ୍କ ପାଖରେ କଲର୍ ଥିବ, କଲର୍ରେ ତୁମେମାନେ ସୁନ୍ଦର ଭାବରେ ସଜେଇ ଦେବ। ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣି କହିବା। ଏଇଠି କେତୋଟି ତ୍ରିଭୁଜ ଅଛି ତୁମେମାନେ ଗଣିଦେବ। ଏଠି 2, 4, 6, 8, 8, ଇଏ 9, 10, 11, 12।
12ଟି। ଆଉ ଏଠି ଅଛି କ'ଣ ନା, ଏଠି ଦେଖ ସହଜ, ଫାଷ୍ଟ ଆମେ ବଡ଼ ଗଣିଦେବା, 1, ତା 2, 3, 4, 5ଟି। ଏଠି କେତୋଟି ଅଛି? ସେମିତି ବଡ଼ଟା ଗଣିଦେଲେ 1, 2, 3, 4, 5, 6, 7, 8, 9, 10। ଏମିତି ଗୋଟେ ହେଇପାରିବ 11, ଏମିତି ଗୋଟେ 12, ଏମିତି ଗୋଟେ 13। ତେଣୁ ଏମିତି ତୁମେମାନେ ଆକୁ ଗଣିବ। ତୁମେମାନେ ଯେତେବେଳେ ଆଗ କ୍ଲାସ୍ରେ ପଢ଼ିବ, ଏସବୁ ବି ଅଛି। ବୃତ୍ତି ପରୀକ୍ଷା ଦେବ ତୁମେମାନେ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା, ଏଥିରେ ଏମିତି ବି କୋଶ୍ଚିନ୍ ସବୁ ଆସେ। କେତୋଟି ତ୍ରିଭୁଜ ଅଛି, କେତୋଟି ବର୍ଗଚିତ୍ର ଅଛି, ତାକୁ ଭଲ ଭାବରେ ଗଣିବା ପ୍ରାକ୍ଟିସ୍ କରିବା। ଏବେ ଦିଆହେଇଛି, ତଳେ ଦିଆଯାଇଥିବା ଆକୃତିକୁ ଦେଖ, କାଗଜ କାଟି ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କର। କାଗଜ କାଟି ତୁମେମାନେ ଏମିତି ତ୍ରିଭୁଜ କରିଦେବ। ତାପରେ ଏଠି ତଳେ ଦିଆଯାଇଛି, ଲକ୍ଷ୍ୟ କର, କହୁଛି ଏଥିରେ ସବୁ ଧାର ଗୁଡ଼ିକ କ'ଣ ଅଛି, ସେ ଧାରକୁ ସବୁ ଚିହ୍ନ। ଧାର କ'ଣ? ଏଇଟା ଗୋଟେ ଗୁଡ଼ି, ଗୁଡ଼ିର ଏଇଠି ଧାର ଅଛି। ଆଉ ଏ ଗୋଟେ ବୃତ୍ତର ଏଇଟା ହେଲା କ'ଣ? ଧାର। ତୁମ ଚାରିପଟରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁମାନଙ୍କ ଧାର ଗୁଡ଼ିକ କେବଳ ସିଧା ସିଧା ଧାର କାହାର? ଗୁଡ଼ିର, ଆୟତ ଚିତ୍ର, ବର୍ଗଚିତ୍ର ଆର ସବୁ ଧାର ସିଧା। ଆଉ ବକ୍ରରେଖା କେଉଁଟା ନା ଗୋଲ ଯେଉଁଗୁଡ଼ାକ, ତାର ଧାର ହେଉଛି ବଙ୍କା। ଏ ମାଛ ଆର ଧାର ସେମିତି କ'ଣ ବଙ୍କା, ସିଧା ନୁହଁ। ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ ତୁମେ କହିବ। କେଉଁ ଜିନିଷ ସବୁରେ ଉଭୟ ସିଧା ବକ୍ର ଧାର ପାଇବା, ତାକୁ ମଧ୍ୟ ତୁମେମାନେ ତୁମ ମନକୁ ଲେଖିବ ଦୁଇଟି। ଏବେ ଖଣ୍ଡେ ଆୟତଚିତ୍ର ଆକୃତିର କାଗଜ ନିଅ। ଏହାର କେତୋଟି ଶୀର୍ଷ ଅଛି? ଗୋଟେ ଆୟତ ଚିତ୍ରର କେତୋଟି ଶୀର୍ଷ ଅଛି ମୁଁ ପଢ଼େଇଥିଲି ପୂର୍ବ ପୃଷ୍ଠାରେ। ଆୟତ ଚିତ୍ରର କେତୋଟି ଶୀର୍ଷ ନା ଚାରୋଟି ଶୀର୍ଷ। ଏହି କାଗଜଟିକୁ ଏପରି ଭାବରେ ଭାଙ୍ଗ ଯେପରି ତାହାର ତିନୋଟି ଶୀର୍ଷ ରହିବ। ତୁମେ କିପରି ଭାଙ୍ଗିଲ, ତୁମେ ସାଙ୍ଗମାନଙ୍କୁ ଦେଖ। ତାହେଲେ ତାକୁ ଆୟତ ଚିତ୍ରକୁ ମଝିରୁ ଭାଙ୍ଗ କରିଦେଲେ ସେ ତ୍ରିଭୁଜ ହେଇଯିବ, ତିନୋଟି ଶୀର୍ଷ ରହିବ। ତିନୋଟି ଶୀର୍ଷ ମାନେ ତ୍ରିଭୁଜ ହେବ। କାଗଜ କାଟି ପାଞ୍ଚଟି ସିଧା ଧାର ଥିବା ଗୋଟେ ଆକୃତି ତିଆରି କର। ଏହାକୁ ତୁମ ଖାତାରେ ଅଠାରେ ଲଗାଅ। କେତୋଟି ଶୀର୍ଷ ରହିବ? କାଗଜ କାଟି ପାଞ୍ଚଟି ଧାର ଥିବା ତୁମେ ଚିତ୍ର କରିବ, ତାର କେତେଟା ଶୀର୍ଷ ରହିବ ତାକୁ ତୁମେମାନେ ଗଣିବ ପିଲାମାନେ। ଏବେ ଦେଇଛି ଏ ଚିତ୍ରକୁ ଲକ୍ଷ୍ୟ କର। ଏଇଟା କି ଚିତ୍ର, ଇଏ କି ଚିତ୍ର, ଆଉ ସବୁ ତୁମେମାନେ ଚିହ୍ନିଛ, ପଢ଼ି ସାରିଲଣି। ତେଣୁ ଏଇଟା ହେଲା ବର୍ଗ ଚିତ୍ର। ତାର ବାହୁ ସଂଖ୍ୟା କେତୋଟି ନା 4। ଶୀର୍ଷ କେତୋଟି? 4। ଇଏ ହେଲା ତ୍ରିଭୁଜ, ତାର ବାହୁ 3, ଶୀର୍ଷ 3। ଇଏ ହେଲା ବୃତ୍ତ, ବୃତ୍ତର କ'ଣ ବାହୁ ନାହିଁ କି ଶୀର୍ଷ ନାହିଁ। ଏ ହେଲା ଆୟତ ଚିତ୍ର। ଆୟତ ଚିତ୍ରର ଚାରୋଟି ବାହୁ, ଚାରୋଟି ଶୀର୍ଷ। ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତାରେ ତ୍ରିଭୁଜ, ସେଟ୍ ସ୍କୋୟାର ମାନେ ଯେ ତ୍ରିଭୁଜ ଭଳିଆ ତୁମ ଜୋମେଟ୍ରି ବକ୍ସ ଥିବ, ସେଇଟାକୁ ସେଟ୍ ସ୍କୋୟାର କହନ୍ତି। ତାକୁ ବ୍ୟବହାର କରି ତାକୁ ଥୋଇଦେଇ ତା ଚାରିପଟେ ଏମିତି କରିଦେବା, ଆକୃତି ହେଇଗଲା ତ୍ରିଭୁଜ। ଏବେ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ବଢ଼ିଆ ମଜା ଖେଳ ପଢ଼ିବା। ଏଇଟା ପଢ଼ିଲେ ତୁମମାନଙ୍କୁ ସୁବିଧା ହେବ, ବଢ଼ିଆ ସୁନ୍ଦର ସୁନ୍ଦର ତୁମେ ଚିତ୍ର କରିପାରିବ। ଏଇ ଚିତ୍ରର ନାଁ ହେଲା ଟ୍ୟାନଗ୍ରାମ। ଏ ଟ୍ୟାନଗ୍ରାମ, ଏଠି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଅଛି, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ମଧ୍ୟ ଅଛି। ତ ଦୁଇ ପ୍ରକାର ଟ୍ୟାନଗ୍ରାମ ଅଛି ପିଲାମାନେ। ଏବେ ଲକ୍ଷ୍ୟ କର, ଟ୍ୟାନଗ୍ରାମ ପ୍ରଥମେ କେଉଁଠି ନା ଚୀନ ଦେଶରେ ଏହାକୁ ପ୍ରଥମେ ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କରୁଥିଲେ। ଏଇ ଟ୍ୟାନଗ୍ରାମରେ ସବୁବେଳେ ଲକ୍ଷ୍ୟ କରିବ, 5 ଖଣ୍ଡିଆ ଟ୍ୟାନଗ୍ରାମ ହେଉ କିମ୍ବା 7 ଖଣ୍ଡିଆ ଟ୍ୟାନଗ୍ରାମ ହେଉ, ଏ ଉଭୟ ଚିତ୍ରରେ ଗୋଟାଏ ବର୍ଗ ଚିତ୍ର, ଗୋଟିଏ ସାମାନ୍ତରିକ ଚିତ୍ର ରହିବ। ଆଉ ତ୍ରିଭୁଜ 5 ଖଣ୍ଡିଆ ଟ୍ୟାନଗ୍ରାମରେ 3ଟି ତ୍ରିଭୁଜ ରହିଥାଏ, 7 ଖଣ୍ଡିଆ ଟ୍ୟାନଗ୍ରାମରେ 5ଟି ତ୍ରିଭୁଜ ରହିବ, କିନ୍ତୁ ଗୋଟାଏ ବର୍ଗଚିତ୍ର, ଗୋଟାଏ ସାମାନ୍ତରିକ ଚିତ୍ର ରହିବ। ତୁମେମାନେ ଏଇଭଳି ଖାତାରେ କାଗଜ କରିବ, ଏମିତି ପେନସିଲରେ କରି କିମ୍ବା ପେନ୍ରେ ଚିତ୍ର କରି ତାକୁ କଇଁଚିରେ ଧୀରେ ଧୀରେ କାଟିବ। ଯଦି ତୁମେମାନେ ନ ପାରିବ, ତୁମ ବଡ଼ ଭାଇ ଭଉଣୀ ଥିବେ କିମ୍ବା ତୁମ ଘରେ ବାପା ବୋଉ ଥିବେ, ସେମାନଙ୍କୁ କହିବ କାଟିଦେବେ। ସେଇଆକୁ କାଟି ସେଇଥିରେ ତୁମେ ସୁନ୍ଦର ସୁନ୍ଦର ଏହିପରି ଭାବରେ ଚିତ୍ର ସବୁ ସୁନ୍ଦର ଭାବରେ ସଜେଇ ପାରିବ। ଏଇଭଳି ଚିତ୍ର ସବୁ କରିପାରିବ, ଡିଜାଇନ୍ ଦେଇପାରିବ, ଏଭଳି ବି ଡିଜାଇନ୍ ଦେଇପାରିବ। ଏଇଭଳି ଏଇ ଟ୍ୟାନଗ୍ରାମକୁ ବ୍ୟବହାର କରି ଆମେ ଏଇଭଳି ଚିତ୍ର, ଆଉ ଏଇ ଟ୍ୟାନଗ୍ରାମକୁ ବ୍ୟବହାର କରି ଆମେ ଏଇଭଳି ସବୁ ସୁନ୍ଦର ସୁନ୍ଦର ଚିତ୍ର କରିପାରିବା। ଦେଖିଲେ କେଉଁଟା ସୁନ୍ଦର ଲାଗୁଛି, ମଣିଷ ଚିତ୍ର ହେଇଛି, ଏଇଟା ତା ମୁଣ୍ଡ, ଇଏ ତା ଗୋଡ଼। ଏଇଭଳି ଆମେ ବିଭିନ୍ନ ଆକୃତି ଖେଳିବା ପାଇଁ କରିପାରିବା। ଆଉ ବୃତ୍ତିରେ ଯେ ସବୁ ବୃତ୍ତି ପରୀକ୍ଷା ଦେବା, ବୃତ୍ତିରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଟ୍ୟାନଗ୍ରାମ ପ୍ରଥମେ କେଉଁ ଦେଶରେ ବ୍ୟବହାର କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ ଭଲ ପାଠ ପଢ଼ୁଥିବ, ସବୁ ବୃତ୍ତି ପାଇଁ ସିଲେକ୍ସନ୍ ସ୍କୁଲରେ ହେବ, ସେମାନେ ଏ ବୃତ୍ତି କୋଶ୍ଚିନ୍ ଆସେ। ଏବେ ପିଲାମାନେ ଏ ବିନ୍ଦୁ ଚିତ୍ର ସବୁ ଦେଇଛି, ବିନ୍ଦୁ ଗ୍ରେଡ଼କୁ ତୁମେମାନେ ସବୁ ଯୋଡ଼ି ସୁନ୍ଦର ସୁନ୍ଦର ଚିତ୍ର କରିପାରିବ।
ତୁମ ଘରେ ଥିବା ସାଙ୍ଗସାଥିମାନଙ୍କ ଘରେ ଏଇଭଳି ମୁରୁଜ ଚିତା ତୁମେମାନେ ଦେଖିଥିବ, କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ପଡ଼େ। ତେଣୁ ତୁମେମାନେ ଏଇଭଳି ଭାବରେ ଏଇଠି ଯେମିତି ବିନ୍ଦୁ ସବୁ ଦେଇ ଚିତ୍ର ଦେଇଛି, ସେଇଭଳି ପାଖରେ ଏମିତି ବିନ୍ଦୁ ଗ୍ରିଡ୍ ଦେଇଛି। ତୁମେମାନେ ଏଇଭଳି ସ୍କେଲ୍ ପେନସିଲ୍ ସାହାଯ୍ୟରେ ବିନ୍ଦୁ ବିନ୍ଦୁକୁ ଗଣି ସୁନ୍ଦର ଭାବରେ, ଆର ଟ୍ରିକ୍ ଅଛି ଦେଖ ଏ ପିଲାମାନେ, ଏଇ ବିନ୍ଦୁ ଗଣିଦେଲ, ଉପରେ କେତେଟା ବିନ୍ଦୁ ଅଛି ଗଣିଦେଲ, ତେଣୁ ତୁମକୁ ସୁବିଧା ହେବ ଆକୁ ଚିତ୍ର କରିବା ପାଇଁ। ଏଇଭଳି ତୁମେମାନେ ଇଏ ଚିତ୍ର, ଇଏ ଚିତ୍ର ଦୁଇଟି କରିପାରିବ, ସୁନ୍ଦର ଭାବରେ କରିଦେବ ପିଲାମାନେ। ଏଠି ସେମିତି ଦେଇଛି ବିନ୍ଦୁ, ସବୁ ବିନ୍ଦୁ ଯୋଡ଼ି ସବୁ ଡିଜାଇନ୍ କରିବ। ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡ୍ ବ୍ୟବହାର କରି ସେଥିରେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଅଙ୍କନ କର। ତେଣୁ ଆକୁ ତୁମେ ବ୍ୟବହାର କରି ଏ ବିନ୍ଦୁ ଗ୍ରିଡ଼୍କି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଅଙ୍କନ କରିବ। ତାପରେ ଦିଆଯାଇଥିବା ବିନ୍ଦୁ ଗ୍ରିଡ଼୍ରେ ପେନସିଲ୍, ଗ୍ଲାସ୍, ଗଛ ମାନ ଓ ମାଛ ଚିତ୍ର ଅଙ୍କନ କର। ଏଇଥିରେ ଯେଉଁ ଦେଇଛି ସବୁ ଚିତ୍ର, ତାକୁ ଦେଖି ତୁମେ ଏଇ ବିନ୍ଦୁ ଗ୍ରିଡ଼୍ରେ ସୁନ୍ଦର ସୁନ୍ଦର ଚିତ୍ରମାନ କରିପାରିବ। ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡ଼୍ରେ ବର୍ଗଚିତ୍ର, ଆୟତଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର। ଏଠି ସବୁ ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜ ସବୁ ଅଧା ଚିତ୍ର ହେଇଛି। ତୁମ୍ଭେମାନେ ପେନସିଲ୍ ସାହାଯ୍ୟରେ ତାକୁ ଯୋଡ଼ି ସମ୍ପୂର୍ଣ୍ଣ କରିଦେବ। ଏଠି 5 ନମ୍ବର ଦେଇଛି, ତଳେ ବିନ୍ଦୁ ଗ୍ରିଡ଼୍ରେ ତୁମ ମନକୁ ଯେକୌଣସି ଦୁଇଟି ଡିଜାଇନ୍ ପ୍ରସ୍ତୁତ କର। ତୁମ ମନକୁ, ତୁମକୁ ଯେଉଁ ଇଚ୍ଛା ହେବ, ତୁମେ ଯାହା ଚିତ୍ର ଶିଖିଛ ସେଇଥିରୁ ଏ ବିନ୍ଦୁ ଗ୍ରିଡ଼୍ରେ ତୁମେମାନେ ଦୁଇଟି ଚିତ୍ର କରିପାରିବ। ମୁଁ ଏଠି ଦୁଇଟି ଚିତ୍ର କରିଦେଇଛି। ତୁମେମାନେ ସେମିତି ତୁମ ମନକୁ ଯାହା ଆସିବ, ଯାହା ଫୁଲ ଆସୁ, ଅଲଗା ଚିତ୍ର ତୁମେମାନେ କରିପାରିବ। ତ ପିଲାମାନେ, ତୁମେମାନେ ଏଇସବୁ ଏଇ ବିଷୟଟି ଏଇପରି ତୁମେ ଅଭ୍ୟାସ କରିବ ଏବଂ ଚିତ୍ର କରି ତାକୁ ସବୁ ପ୍ରାକ୍ଟିସ୍ କରିବ। ତ ପିଲାମାନେ, ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Bye bye, take care, keep watching.